ଅନ୍ତ୍ୟୋଦୟ ଯୋଜନା ଶୁଭାରମ୍ଭରେ ଆପଣ ଗରିବ ଲୋକମାନଙ୍କୁ, ଭୂମିହୀନମାନଙ୍କୁ ଘର ଦିଅନ୍ତୁ। ପ୍ରଥମେ ଭୂମି ଦିଅନ୍ତୁ ତ। କେତେ ଲ୍ୟାଣ୍ଡଲେସ୍ ଅଛନ୍ତି ତାଙ୍କ ପାଖରେ ତଥ୍ୟ ଅଛି, କହିବେ ସରକାର। ସରକାରକୁ ଆପଣମାନେ ଯାଇକି ମାଗନ୍ତୁ, ଭୂମିହୀନ ଲୋକ କେତେ ଅଛନ୍ତି, ତାଙ୍କର ଘର ଦ୍ୱାର ନାହିଁ। ଯେଉଁମାନେ ଝୁପଡ଼ିମାନଙ୍କରେ, ସହରମାନଙ୍କରେ ଅଛନ୍ତି, ତାଙ୍କର କିଛି ଥଇଥାନ ନାହିଁ, ତାଙ୍କୁ ଉଠେଇବାରେ ଲାଗିଛନ୍ତି। ଯେଉଁ ଉଠା ଦୋକାନୀ ଦୋକାନମାନଙ୍କୁ ଉଠେଇ, ଏଠି ଯେଉଁମାନଙ୍କୁ ଉଠେଇଦେଲେ ବାଣୀବିହାର ପାଖରେ, ଗଭର୍ଣ୍ଣମେଣ୍ଟ ସେମାନଙ୍କ କଥା ବୁଝିବ? ବାଣୀବିହାର ପାଖରେ ଆଜି ଯେଉଁ ଲ ଆଣ୍ଡ ଅର୍ଡରର ସିଚୁଏସନ୍ ଅଛି, ସେ ଉଠା ଦୋକାନୀମାନଙ୍କୁ ଉଠେଇ ଦେଲା ପରେ ସେ ବୁଝିବ? ସେଇଟା ତ ହେଉଛି ପ୍ରଶ୍ନ। ଘର ଲୋକ ପାଇବେ ନା ଯୋଜନାରେ? ଯୋଜନା ସରକାରଙ୍କର ଯୋଜନାରେ ରହିଯାଏ। ତମେ ଚିହ୍ନଟ କରିଛ ତ କେଉଁମାନଙ୍କୁ ଘର ଦରକାର? ଯେଉଁମାନଙ୍କୁ ଘର ଦରକାର ଚିହ୍ନଟ କର, ଖସଡ଼ା କର, ଲୋଟ କର, କହ ଯେ କେତେ କୋଟି ଟଙ୍କା ଖର୍ଚ୍ଚ ହେବ। 7500 କୋଟି ଟଙ୍କାରୁ କେତେ ଟଙ୍କାର କୋଟି ହେବ, କେତେ ଟଙ୍କା ଖାଇବ କେଉଁମାନେ, ସେଇଟା ବି ଦରକାର। କହିଦେଇକିରି ଘର କରିବେ ନାହିଁ, ପାଇବେ ନାହିଁ ଲୋକ, କେଉଁ ଯୋଜନାର ଫଳ ମିଳିଛି ଆଜି ପର୍ଯ୍ୟନ୍ତ ଲୋକଙ୍କୁ? ମିଡିଲ ମ୍ୟାନ୍ ମାନେ ଯେତେ ଖାଇଯାଇଛନ୍ତି ତାକୁ ରୋକିବାର ପ୍ରଣାଳୀ ଅଛି, ଶକ୍ତି ଅଛି?